2024 ସାଧାରଣ ନିର୍ବାଚନ ପାଇଁ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ଅନିଲ ବରୁଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାମ ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ଏକ ବିରାଟ ଶୋଭାଯାତ୍ରା ହୋଇଥିଲା। ସମସ୍ତେ ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କ ଗୁଣଗାନ କରି ଶୋଭାଯାତ୍ରା କରିଥିଲେ। ଏହି ଅବସରରେ ମହିଳାମାନଙ୍କ ଆଦିବାସୀ ନୃତ୍ୟ ମୁଖ୍ୟ ଆକର୍ଷଣ ସାଜିଥିଲା। ଶୋଭାଯାତ୍ରା ସୁନ୍ଦରଗଡ଼ ରିଟର୍ଣ୍ଣିଂ ଅଧିକାରୀଙ୍କ ଅଫିସରେ ପହଞ୍ଚିବା ପରେ ପ୍ରାର୍ଥୀ ଅନିଲ ବରୁଆ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଚଳିତ ଥର ବିଜୟୀ ହେଲେ ରହିଯାଇଥିବା ସମସ୍ତ କାମ କରାଯିବ ବୋଲି ବିଧାୟକ ପ୍ରାର୍ଥୀ କହିଛନ୍ତି।
ଆମର କନଷ୍ଟିଚୁଏନ୍ସିର ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଲୋକମାନେ ମୋଠୁ ମଧ୍ୟ ତାକୁ ବହୁତ ଭଲ ପାଉଛନ୍ତି। ତେଣୁ ସନ୍ଦେହର କୌଣସି ପ୍ରଶ୍ନ ନାହିଁ, ସେ ଆଗାମୀ ନିର୍ବାଚନର ବୈତରଣୀ ଆରାମରେ ପାର ହେବ।
ରାଜଗାଙ୍ଗପୁରରୁ ରାଜେନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।